ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଯାଉଛୁ ଜଙ୍ଗଲକୁ ଶୁଖିଲା କାଠପତ୍ର ଆଣିବାକୁ। ଆଣିବାକୁ ମାନେ ଘରକୁ ନୁହଁ, ବୁଢ଼ୀଦେଇ ଠାକୁରଙ୍କ ପାଇଁ। କ'ଣ ହେବ ଭିଡ଼ିଓ ଆଗକୁ ଦେଖନ୍ତୁ କ'ଣ ହେଉଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମା ବୁଢ଼ୀଦେଇଙ୍କ ପୀଠରେ। ଆପଣମାନେ ଦେଖିପାରିବେ ଏ ଜାଗା କେତେ ମନୋରମ ଆଉ କେତେ ସୁନ୍ଦର। ଦେଖନ୍ତୁ। ନାଇଁ। ସମସ୍ତେ ପଳେଇଲେଣି ଜଙ୍ଗଲକୁ କାଠ ଆଣିବା ପାଇଁ। ଏଠି ଆଜି କାଠ ହାଣିକି ଏଠି ଜଗା ମାନେ ଥୁଆ ହେବ, ରୋଷେଇବାସ କ'ଣ କେମିତି ହେବ?
ଆଉ ରୋଷେଇବାସ 10-12 ହଜାର ଲୋକ ପାଇଁ ରୋଷେଇ ହେଉଛି। ବର୍ତ୍ତମାନ ଆଜି 100 ଲୋକ ଆସିଛୁ କାଠ ଆଣିବା ପାଇଁ, 100-150 ଲୋକ। ଆଉ ଏଇ ଅନୁସାରେ ଗୋଟେ ଯାତ୍ରା ଅନୁଷ୍ଠାନ ତରଫରୁ ହେଉଛି ଆଜି ମାନେ 7 ବର୍ଷ ହେଲା ଆଜ୍ଞା। ନରସିଂହପୁର ଧରିକି ଆଠଗଡ଼ ଏରିଆ, ଏପଟେ ହିନ୍ଦୋଳ ସାଇଡ଼ରୁ ବି ଲୋକ ଆସୁଛନ୍ତି।
ଠିକ୍ ଅଛି। ହାତୀମଳ କାଲି ରାତିରେ ଆସିଛନ୍ତି ବୋଧେ ହାତୀ।
ଏମିତି ଆସିବ ନା ଆଉ ଏ ମୁଳୁ ହାଣୁ ଭାଇ ନା।
ସେତିକି ଆଣିଲୁ, ଏଇଠି ଆଣିଲୁନୁ, ଏଠି ଆଣିଲୁ ନା? ମୁଁ କହିଲି ହାଣି ଏଇଟା କ'ଣ ଶୁଖିଲାଟା।
ଦି ଜଣଙ୍କ ପାଇବନି ସେଟା ବଡ଼।
ଆରେ ଆଗରେ କାଠ ନାହିଁ, ଆଉ ଆଗରେ କାଠ ନାହିଁ।
ହୁଁ, ଆସ। ଜଙ୍ଗଲରୁ କାଠ ବୁହା ହଉଛି। ହଁ। କାଠ ଆଣିଲେ ଯେ ଝାଇଁଆ ହେଇଗଲେଣି ଯେ ପାଣି ଗୋଟେ ବୋତଲ ସାରି ସାରିଲେଣି 2 ଲିଟର। ମୁଁ ଆଉ କ'ଣ ପିଇବି? ଚାଲୁଥିଲି, ଚପଲ ଛିଡ଼ିଗଲା। କ'ଣ କରିବା, ଖାଲି ପାଦରେ ଚାଲିବାକୁ ପଡ଼ିବ। ଏଇଟା ମୁଁ ନେବି ଆଉ।
ସେଇ କାଠ ଉପରକୁ ଥୋଇବୁ।
ଦିଅ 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 ଦିଅ।
ହରି ବୋଲ, ବାହାରିଲା ପାଣି। ବୁଢୀଦେଇଙ୍କ ପାଖରେ ପ୍ରଥମ ପାଣି ବାହାରିଲା ନଳକୂଅରୁ। ହଁ, ପୂଜା ହବ ବର୍ତ୍ତମାନ। ନାଇଁ, ଏରା ଇନୁ। ହଉ, ଲୋକମାନଙ୍କୁ କ'ଣ ଗୋଟେ ଅପିଲ କର।
ପାଣି ଆଉ ଆଣିବନି, ସବୁ ଆସିକି ପାଣି ରୋଷେଇବାସ କରି ଭଲରେ ଭଲରେ।
ଗୁରୁଦେବଙ୍କ ପାଖକୁ ଆସିବାକୁ ହେଲେ ଆଉ ପାଣି ଆଣିବାର ଆବଶ୍ୟକତା ନାହିଁ। ଏଇଠି ଭୋଜି ଭାତ ହେଇପାରିବ, ପାଣି ଏଇଠି ଅଛି, ପାଣି ସୁବିଧା ହେଇଗଲା। ଆଉ
ମଇଳା ପାଣି ବାହାରିବ।
ରେଡି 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 ରେଡି, ହଳୁଆ ଦରକାର ଆମର ତ। ହଁ, ସୁର ପେଲି ଦଉନୁ।
ଆସ ଆଉ।
ଦେଖ।
ଏଇଠି ପଛା ଯୋଉଠି ଠିଆ ହେଇଥିଲା ଏଇଠି। ଏଇଠି ତା ନଖ ଚିହ୍ନ ଦେଖ, ଏଇଠି ଏଇଠି ତା।
ହଁ ରେ।
ଏଇଠି ଶୋଇଥିଲା, ଏଇଠି ଏଇଠି ଗୋଟେ।
ଆରେ, ତାହେଲେ ବଡ଼ ବାଘଟେ ହେଇଥିବ।
ଅଛି ତାହେଲେ ଭିତରେ କୋଉଠି?
ଏଇଠି ପାଦ ଚିହ୍ନ ପୁଣି।
ହଁ, ଯାଉ ଠିଆ ଜଣେ ଜାନ୍ତା।
କାଠ ହେଇଗଲା ଏଇଠି ଏତକ ଦି ଜାଗା ଲୋକ ସବୁ ଖାଇସାରିଲେଣି। ବର୍ତ୍ତମାନ ଘରକୁ ଯିବା ହବ। 3 ତାରିଖ ଦିନ ପୂର୍ଣ୍ଣିମାରେ ପ୍ରବଳ ଲୋକଙ୍କ ସମାଗମ।